ସୁଭଦ୍ରା ଯୋଜନାର ଯେତେ ବି ଆପ୍ଲିକାଣ୍ଟ ଅଛନ୍, ଯେତେ ବି ମା, ମାଉସୀ, ଭଉଣୀ ଅଛନ୍, ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ନୂଆ ଗୋଟେ ଭିଡ଼ିଓରେ। ସୁଭଦ୍ରା ଯୋଜନାର ଗୋଟେ ବଡ଼ ଅପଡେଟ୍ ନେଇକରି ଆସିଛୁ ଆଜ୍ଞା ଆଜି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓ ସ୍କିପ୍ କଲେ ଜାନି ନାଇଁ ପାରନ୍ କି କାଣା ଅପଡେଟ୍, ବଡ଼ ଅପଡେଟ୍ ଅଛି ଭିଡ଼ିଓରେ। ତ ବର୍ତ୍ତମାନ ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ଚାଲିଛି ଆଜ୍ଞା। ଗତକାଲି ଠାରୁ, ଆମର ମହିଳା ଦିବସ ଦିନଠାରୁ, ଯେନ୍ଟାକି ଓଡ଼ିଶାର ସରକାର ସମସ୍ତଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟଟା ପ୍ରଦାନ କରିସାରିଛନ୍। ତ ଏଥିର୍ ଭିତରେ ବହୁତ ଜଣ ପଇସା ପାଇଛନ୍ ଆଉ ବହୁତ ଜଣଙ୍କର ପାଖେ ବି ପଇସା ନାଇଁ ଆସି। ତ ଏଥିର୍ଲାଗି କାଣା ରିଜନ୍ ହେଇପାରେ, କାଣା କାରଣ ହେଇପାରେ, ଆପଣମାନଙ୍କର ପଇସା କାଁ କରି ଆପଣଙ୍କର ପାଖକେ ନାଇଁ ଆସିଲା, ଆପଣମାନେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇଲା ସତ୍ତ୍ୱେ ବି ସେକେଣ୍ଡ ଇନଷ୍ଟଲମେଣ୍ଟ କାଁ କରି ନାଇଁ ପାଇବାର୍, ସେଥିର୍ଲାଗି ସମକିରର ଗୋଟେ ପ୍ରଶ୍ନ ଅଛି। ତ ସେ ପ୍ରଶ୍ନକେ କ୍ଲିୟର କରବାର୍ ଲାଗି ଆପଣଙ୍କର କଷ୍ଟମର କେୟାର ସାଙ୍ଗେ କଥା ହେଇଛୁ ବର୍ତ୍ତମାନ। ତ ସେ କଷ୍ଟମର କେୟାର ମହୋଦୟା କାଣା କହିଛନ୍, ଯେନ୍ ଏକ୍ଜିକ୍ୟୁଟିଭ୍ ଅଛନ୍ ସେ କାଣା କହିଛନ୍, ସେଥି ପ୍ରତି ଉତ୍ତରେ କାଁ ଥିଲେ ଆପଣଙ୍କର ପଇସା ନାଇଁ ଆସି ଆକାଉଣ୍ଟକେ, ସେ ସବୁ କଲ୍ ରେକର୍ଡ଼ିଂ ଅଛି। ତ ସେଇଟା ଭିଡ଼ିଓରେ ବିସ୍ତାର ଭାବେ ଦିଆଯାଇଛି, ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓକେ, ଯାହାର ଫଳରେ ଜାଣିପାରିବେ ଆପଣମାନଙ୍କର କାଣା ପ୍ରୋବ୍ଲେମ୍ ହେଇଛି, ଯାହାର ଫଳରେ ଆପଣ ପଇସା ପାଇବାରୁ ବଞ୍ଚିତ ହେଇଛନ୍, ଆପଣଙ୍କର ଆକାଉଣ୍ଟକେ ପଇସା ନାଇଁ ଆବାର୍ ତେଲ। ତ ଚାଲୁନ୍ ଶୁଣମା ସେ କଲ୍ ରେକର୍ଡ଼ିଂ କାଣା କାଣା କହୁଛନ୍ ଆମର କଷ୍ଟମର ଏକ୍ଜିକ୍ୟୁଟିଭ୍, ତାଙ୍କ ଥ୍ରୋରୁ ଜାଣମା ଆମର କାଣା ଅସୁବିଧା ରହିଛି।
ସମସ୍ତ ଅଧିକାରୀ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ। ଆମେ ଶୀଘ୍ର ହିଁ ଆପଣଙ୍କର କଲ୍ କନେକ୍ଟ କରୁଛୁ। ସୁଭଦ୍ରା ପ୍ରତିଟି ଘରର ମହିଳାମାନଙ୍କ ପାଇଁ ଏକ ଉପହାର। ମିଳିଛି ତାଙ୍କ ଆର୍ଥିକ ନିଷ୍ପତ୍ତି ନେବାର ଅଧିକାର। ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ଧନ୍ୟବାଦ। ଆମର ସମସ୍ତ ଗ୍ରାହକ ସେବା ଅଧିକାରୀ ଏବେ ବ୍ୟସ୍ତ ଅଛନ୍ତି। ଦୟାକରି ଲାଇନରେ ରହିବାକୁ ଅନୁରୋଧ। ସୁଭଦ୍ରା ଆଣିଛି ମହିଳାମାନଙ୍କ ପାଇଁ ନୂଆ ପରିଚୟ, ସୃଷ୍ଟି କରିଛି ସ୍ୱାବଲମ୍ବୀ ହେବାର ନୂଆ ଅଧ୍ୟାୟ। ଆପଣଙ୍କର କଲ୍ଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ। ଆମେ ଶୀଘ୍ର ହିଁ ଆପଣଙ୍କର କଲ୍ କନେକ୍ଟ କରୁଛୁ। ସୁଭଦ୍ରା ପ୍ରତିଟି ଘରର ମହିଳାମାନଙ୍କ ପାଇଁ ଏକ ଉପହାର। ମିଳିଛି ତାଙ୍କ ଆର୍ଥିକ ନିଷ୍ପତ୍ତି ନେବାର ଅଧିକାର। ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ଧନ୍ୟବାଦ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ, ମୋର ଗୋଟେ ଏନକ୍ୱାରି ଥିଲା।
ତେବେ କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ଏ ଦ୍ୱିତୀୟ ପର୍ଯ୍ୟାୟ ପଇସା ପଡ଼ି ସାରିଲାଣି ନା?
ଆଜ୍ଞା।
ଦ୍ୱିତୀୟ କିସ୍ତିର ପଇସା ଆସି ସାରିଲାଣି କି ନାହିଁ?
ଆଜ୍ଞା।
ତ ମୋର ଫାର୍ଷ୍ଟ କିସ୍ତିଟା ଆସିଥିଲା ପଇସା, କିନ୍ତୁ ସେକେଣ୍ଡ କିସ୍ତିଟା କାହିଁକି ଆସିଲାନି?
ଆଜ୍ଞା, ଅସୁବିଧା ପାଇଁ ଦୁଃଖିତ। ଦୟାକରି ଆବେଦନ ପତ୍ର ନମ୍ବର ଟିକେ SU- ସହିତ କୁହନ୍ତୁ। ଆମେ ଆପଣଙ୍କ ଷ୍ଟାଟସଟି ଚେକ୍ କରି ଯେହେତୁ ସୂଚନାଟି ଜଣାଇ ପାରିବୁ।
SU-
SU-
116431।
ଆବେଦନ ତାରିଖ ରହୁଛି 10 ସେପ୍ଟେମ୍ବର 2024।
ଆଜ୍ଞା।
ବରଗଡ଼ ଜିଲ୍ଲା କହୁଛୁ। 8 ଫେବୃଆରୀ 2025ରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଅଛି।
ହଁ, ସେଇଟା ଗୋଟେ କିସ୍ତି ତ ମିଳିଯାଇଛି।
ଆଜ୍ଞା, ପ୍ରଥମ କିସ୍ତିଟିକୁ ଆପଣ ଯେହେତୁ ପାଇଛନ୍ତି, ସେକେଣ୍ଡ କିସ୍ତିଟିକୁ ବି ମଧ୍ୟ ପାଇପାରିବେ ସାର୍, କିଛି ଅସୁବିଧା ହେବ ନାହିଁ।
ନାଇଁ, ମୁଁ ମୋର ଇନକ୍ୱାରି ଥିଲା ମ୍ୟାଡ଼ାମ।
ବ୍ୟାଙ୍କ ସହିତ ଯୋଗାଯୋଗ କରି
ଦେଖନ୍ତୁ, ଫାର୍ଷ୍ଟ କିସ୍ତିରେ ଯେଉଁମାନେ ପାଇଥିଲେ ସେମାନେ ମ୍ୟାକ୍ସିମମ୍ ଲୋକ ପାଇସାରିଲେଣି। ଆମର କ'ଣ ଅସୁବିଧା ହେଲା, ଆମର ଆସିଲାନି, ସେଇଟା ଆପଣଙ୍କୁ ଏନକ୍ୱାରି କରିବାର ଥିଲା।
ଆଜ୍ଞା। ଖାତାଟିକୁ ଅପଡେଟ୍ କରାଇଛନ୍ତି?
ଖାତା ଅପଡେଟ୍ କରେଇଛି, ତାପରେ ଆପଣଙ୍କର ପଇସା ଆସିଛି ଫାର୍ଷ୍ଟ କିସ୍ତିଟା।
ପ୍ରଥମ କିସ୍ତିଟି ଆସିଛି, ସେକେଣ୍ଡ କିସ୍ତି ଆସିନାହିଁ?
ହଁ।
ତେବେ 48 ଘଣ୍ଟା ଅପେକ୍ଷା କରନ୍ତୁ ସାର୍।
48 ଘଣ୍ଟା?
ବୁଝିପାରିଲେ? ଆଜ୍ଞା ସାର୍, 48 ଘଣ୍ଟା ଅପେକ୍ଷା କରନ୍ତୁ।
ହଁ।
ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ସୂଚନାଟି ଜଣାଇ ପାରିବୁ।
48 ଘଣ୍ଟା ପରେ ନ ଆସିଲେ ପୁଣି ଆପଣଙ୍କୁ କଲ୍ କରିବି?
ଆଜ୍ଞା।
କ'ଣ ଏଇଟା ଟେକ୍ନିକାଲ ଇସ୍ୟୁ ହେଉଛି ନା କ'ଣ ମ୍ୟାଡ଼ାମ? ମୁଁ ଟିକେ ଏଇଟା କନଫ୍ୟୁଜନ୍ ଅଛି, ଏଇଟା କିଛି ଜାଣିପାରୁନି।
ସାର୍, ଏବେ ପର୍ଯ୍ୟନ୍ତ ସଠିକ୍ ସୂଚନାଟି ଏବେ ପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ ସାର୍।
ଆଚ୍ଛା।
ସଠିକ୍ ସୂଚନାଟି ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ସୂଚନାଟି ଜଣାଇ ପାରିବୁ। ଯେହେତୁ ଓଡ଼ିଶାବାସୀ ଆବେଦନ କରିଛନ୍ତି, ସେକେଣ୍ଡ କିସ୍ତିଟି ଚାଲୁ ରହିଛି, ଆପଣ ଟିକେ ଦୟାକରି ଆପଣ ଆମ ସହିତ ଯୋଗାଯୋଗ ରଖିଥାନ୍ତୁ।
ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି ଏଇଟା, 48 ଘଣ୍ଟା ପର୍ଯ୍ୟନ୍ତ ବି ଆସିବାର ପୁରା ପୁରା ସମ୍ଭାବନା ଅଛି, ନାଇଁ?
ସାର୍, ଆପଣ ପ୍ରଥମ କିସ୍ତିଟିକୁ ପାଇଛନ୍ତି, ସେକେଣ୍ଡ କିସ୍ତିଟି ବି ମଧ୍ୟ ପାଇପାରିବେ। ଆପଣ ଟିକେ ଦୟାକରି ଅପେକ୍ଷା କରନ୍ତୁ।
ନା, ସେଇଟା ପଚାରୁଛି ମ୍ୟାଡ଼ାମ ଆପଣଙ୍କର, ମୁଁ କହିବାର ଅର୍ଥ 48 ଘଣ୍ଟା ଭିତରେ ବି ଆସିପାରେ ପଇସାଟା।
ଆଜ୍ଞା।
ହଁ, ଠିକ୍ ଅଛି, ସେଇଟା କନଫର୍ମ କରିବା ମୁଁ ଫୋନ୍ କରିଥିଲି।
ଆପଣଙ୍କ ଷ୍ଟାଟସ୍ ଚେକ୍ କରି ଆମେ ଆପଣଙ୍କୁ ସୂଚନାଟି ଜଣାଇ ପାରିବୁ। ଆପଣ ଆମ ସହିତ ଯୋଗାଯୋଗ ରଖିଥାନ୍ତୁ।
ହଁ, ନିଶ୍ଚିତ। ଏବେ ହେବନି ମ୍ୟାଡ଼ାମ, ଷ୍ଟାଟସ୍ ଚେକ୍ କରି ହେବନି?
ଏବେ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟାଟସ୍ ଗୁଡ଼ିକ ଚେଞ୍ଜ ହୋଇନାହିଁ ସାର୍। ସଠିକ୍ ରୂପରେ ଆମେ ଆପଣଙ୍କୁ ସୂଚନାଟି ଜଣାଇ ପାରୁନାହୁଁ।
ଆଚ୍ଛା, ଷ୍ଟାଟସ୍ଟା ଅପଡ଼େଟ୍ ହେଇନି ଏପର୍ଯ୍ୟନ୍ତ?
48। ଆଜ୍ଞା।
ନା, ମୁଁ ଦୁଇ ତିନି ଥର ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ କଲିଣି ନା, ସେଠି ପଇସା ଆସିନି।
ବ୍ୟାଙ୍କ ସହିତ ଯୋଗାଯୋଗ କରିନିଅନ୍ତୁ। ସୁଭଦ୍ରା ହେଲ୍ପଲାଇନକୁ।
ନା, ବ୍ୟାଙ୍କ ବ୍ୟାଙ୍କ ସହିତ ବି କଥା ହେଇଛି, କହୁଛନ୍ତି ଆସିନି ଏପର୍ଯ୍ୟନ୍ତ।
ସାର୍, ଯେହେତୁ ପ୍ରଥମ କିସ୍ତିଟିକୁ ପାଇଛନ୍ତି, ଆପଣ ସେକେଣ୍ଡ କିସ୍ତିଟିକୁ କାହିଁକି ପାଇଲେ ନାହିଁ, ଆପଣ ଟିକେ ଦୟାକରି ବ୍ୟାଙ୍କ ସହିତ ଯୋଗାଯୋଗ କରିନିଅନ୍ତୁ।
କହିଲି ପରା ମ୍ୟାଡ଼ାମ୍, ବ୍ୟାଙ୍କ ସହିତ ଯୋଗାଯୋଗ କରିସାରିଲିଣି, ସେଇଟା ଆପଣଙ୍କୁ କଷ୍ଟମର କେୟାରକୁ ଟିକେ କଥା ହୁଅନ୍ତୁ ବୋଲି ସେମାନେ କହିଲେ।
ତେବେ ଅପେକ୍ଷା କରନ୍ତୁ। ତେବେ ଅପେକ୍ଷା କରନ୍ତୁ। ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
48 ଘଣ୍ଟା ପରେ ମୁଁ ପୁଣି କଲ୍ କରିବି ଆପଣଙ୍କୁ, ହେଲା।
ଆଜ୍ଞା।
ଆପଣଙ୍କ ଗୁଡ୍ ନେମ୍ଟା କହିଲେ।
ଆଜ୍ଞା।
ଆପଣଙ୍କର ଗୁଡ୍ ନେମ୍ଟା କ'ଣ ମୋତେ ଟିକେ ଜଣେଇଥାନ୍ତୁ।
ଅର୍ଘ୍ୟରୂପା ଦାସ।
ଠିକ୍ ଅଛି, ମୁଁ 48 ଘଣ୍ଟା ପରେ ପୁଣି କଲ୍ ବ୍ୟାକ୍ କରୁଛି ଆପଣଙ୍କୁ, ହେଲା।
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସମାପ୍ତ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଜାଣିପାରିଥିବେ କି ଆପଣଙ୍କୁ କାଣା ଅସୁବିଧା ହେଇଥାଇପାରେ ଯେନ୍ଥିର୍ଲାଗି ଆପଣଙ୍କର ଆକାଉଣ୍ଟକେ ପଇସା ନାଇଁ ଆସି। ତ ଆପଣ ନିଜେ ଚାହିଁଲେ ବି ଆପଣଙ୍କର କଷ୍ଟମର କେୟାର ସାଙ୍ଗେ କଥା ହେଇପାରିବେ। ଯେନ୍ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର ଅଛି, ଆପଣଙ୍କର ୱେବସାଇଟ୍ରେ ବି ମିଳିଯିବ। ସୁଭଦ୍ରା ପୋର୍ଟାଲ୍ ଖୋଲିବେ କି ଆପଣଙ୍କର ୱେବସାଇଟ୍ରେ ସେ ସାଇଡ଼୍ରେ କର୍ଣ୍ଣରରେ ଆପଣଙ୍କୁ ଦେଖିବେ ହେଲ୍ପଲାଇନ୍ ନମ୍ବର ଥିବା, ସେ ନମ୍ବରକେ ଡାଏଲ୍ କରିବେ। ତ ଆପଣ ନିଜେ ଚାହିଁଲେ ବି ଆପଣଙ୍କର କନଫର୍ମେସନ୍ କରିପାରିବେ କି କାଏଁଥିର୍ ଲାଗି ଆପଣଙ୍କର ପଇସା ନାଇଁ ଆସି। ଆପଣଙ୍କର ଫାର୍ଷ୍ଟ ସେ ନମ୍ବରଟା ଡାଏଲ୍ କରବାର ପଡ଼ବା, ତାରପରେ ରିଙ୍ଗ ହେବା, ରିଙ୍ଗ ହେଲା ପରେ ଟିକେ ଆପଣଙ୍କୁ ଲାଇନ୍ରେ ହୋଲ୍ଡ ହେଇକି ରହିବାରେ ପଡ଼ବା। ଦେନ୍ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଯଦି ବିଜି ଥିବେ, ଟିକେ ଅପେକ୍ଷା କରିବେ। ତାପରେ ଆପଣଙ୍କର କନେକ୍ଟ ହେଲା ପରେ ଆପଣ ଡାଇରେକ୍ଟ କଥା ହେଇପାରିବେ ଆଉ ଆପଣଙ୍କର କାଁ ଅସୁବିଧା ଲାଗି ଆପଣଙ୍କର ପଇସା ନାଇଁ ଆସି, ଟଙ୍କା ନାଇଁ ଆସି, ତ ସେଥିର୍ଲାଗି ଆପଣ ଇନକ୍ୱାରି କରିପାରିବେ। ତ ଆପଣମାନେ ଯେମିତିଥିବେ, ଏଇଟା 2 ଦିନ ହେଉଛି ଜଷ୍ଟ, ତ ସେଥିର୍ଲାଗି ଷ୍ଟାଟସ୍ ବି ବର୍ତ୍ତମାନ ଅପଡ଼େଟ୍ ନାଇଁ ହେବାର୍ ତେଲ୍। ତ ପୁରା ଷ୍ଟାଟସ୍ ଅପଡ଼େଟ୍ ହେଲା ପରେ ସବୁ ଡିଟେଲ୍ସ କୁହାହେବା ବୋଲି ସେ ନିଜେ କହିଲେ। ତ ଆପଣଙ୍କର ଯଦି କିଛି ବ୍ୟାଙ୍କରେ ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଟିକେ ମେସେଜ୍ ଆସିଥିବା କି ବ୍ୟାଙ୍କରେ ଆପଣ eKYC ଆପଣଙ୍କର ଡିଆକ୍ଟିଭ୍ ହେଇଯାଇଛେ କି ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ଥିବା, ତାହେଲେ ଆପଣ ଯାଇକରି ବ୍ୟାଙ୍କରେ ବି ଥରେ କନଫର୍ମ କରିପାରିବେ। ସେ କଷ୍ଟମର କେୟାର ନିଜେ ବି କହୁଛନ୍ କି ଆପଣ ଥରେ ବ୍ୟାଙ୍କ ସାଙ୍ଗେ ଯୋଗାଯୋଗ କରୁନ୍, ଯଦି କିଛି ଆପଣଙ୍କର ଅସୁବିଧା ଥିବା, DBT ଯଦି ଡିଆକ୍ଟିଭ୍ ହେଇଯାଇଥିବା ବେଲେ ସେଥିର୍ଲାଗି ବି ପ୍ରୋବ୍ଲେମ୍ ହେଇଥିବେ, ଅନ୍ୟ କିଛି ସର୍ଭର ବି ପ୍ରୋବ୍ଲେମ୍ ହେଇଥାଇପାରେ। ଆପଣମାନେ ଜାଣିଥିବେ, ଏତେ ଏତେ ଆପଣଙ୍କର 1 କୋଟି ପାଖାପାଖି ଉପରେ ଲୋକ ଏଥିରେ ପଇସା ଟ୍ରାନ୍ସଫର୍ ହେଉଛି। ତ ସବୁ ବ୍ୟାଙ୍କରେ ସର୍ଭର ଏତେ ପରିମାଣରେ ଟ୍ରାନ୍ସଫର୍ ହେଲା ବେଲେ ସବୁ ବ୍ୟାଙ୍କର ସର୍ଭର ଟିକେ ଠିକ୍ ନାଇଁ ରହେ, ତ ସେଥିର୍ଲାଗି ବି ଅସୁବିଧା ହେଇଥିବା। ସେ ନିଜେ କହିଲେ କି ଆପଣ 48 ଘଣ୍ଟା ତକ୍ ଅପେକ୍ଷା କରିଦେଇଥାଉନ୍, 48 ଘଣ୍ଟା ପରେ ଆପଣ ଫେର୍ ଥରେ ଆପଣ କଲ୍ ଲଗେଇକରି ଆମକୁ ଇନକ୍ୱାରି କରିବେ, ଯେନ୍ଟାକି ଆମର ଷ୍ଟାଟସ୍ ବି ଅପଡ଼େଟ୍ ହେଇଯାଇଥିବାନ ଆମେ ପୁରା ଭାବେ ଆପଣଙ୍କୁ ସଠିକ୍ ସୂଚନାଟା ଦେଇପାରମୁ। ତ ଆପଣମାନେ ଧୈର୍ଯ୍ୟ ହରା ନାଇଁ ହନ୍। ସମସ୍ତଙ୍କ ନିକେ ଟଙ୍କା ଆସବାର୍ ଲାଗି କହିଲେ କି ଆପଣ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ ବେଲେ ସେକେଣ୍ଡ ଇନଷ୍ଟଲମେଣ୍ଟ ବି ଇଜିଲି ପାଇପାରିବେ। ତ ସେଥିଲାଗି ଆପଣ ପେସେନ୍ସ ରଖୁନ୍। ଆପଣ ଯଦି କିଛି ଡାଉଟ୍ ହେଉଛି, ଆପଣ କଷ୍ଟମର କେୟାରକୁ କଲ୍ ଲଗେଇକରି କଥା ହେଇପାରିବେ। ତ ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆଉ କିଛି ଇନକ୍ୱାରି ଯଦି ଅଛି, ବହୁତ ଲୋକ ପଚରାଉଥିଲେ କି କାଣା ଅସୁବିଧା ହେଇଥାଇପାରେ ବୋଲି, ତ ସେଥିର୍ଲାଗି ଭିଡ଼ିଓ ବନାଗଲା। ଆପଣ ଯଦି କିଛି ଅନ୍ୟ ପ୍ରୋବ୍ଲେମ୍ ଅଛି, ଆପଣମାନେ ଆମକୁ ଜଣାଇବେ। ଧନ୍ୟବାଦ, ନମସ୍କାର।